ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ବାଲେଶ୍ୱର ଛାତ୍ରୀ ଆତ୍ମଦାହ ମାମଲାରେ ଦୁଇ ଛାତ୍ର ଗିରଫ, ରାଜନୈତିକ ଷଡ଼ଯନ୍ତ୍ରର ଅଭିଯୋଗ। ଗିରଫ ହୋଇଥିବା ଦୁଇ ଜଣ ଛାତ୍ର ହେଲେ ଶୁଭ୍ର ସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳ। ଏପଟେ ଏବିଭିପି ଏହି ଗିରଫକୁ ରାଜନୈତିକ ପ୍ରତିଶୋଧ ବୋଲି କହିଛି। ସେମାନେ କହିଛନ୍ତି ଯେ ଯେଉଁ ଛାତ୍ର ପୀଡ଼ିତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, ତାଙ୍କୁ ଗିରଫ କରାଯାଇଛି। ଆମେରିକାକୁ ସରକାରଙ୍କ କଡ଼ା ଜବାବ। ଟ୍ରମ୍ପଙ୍କ ଟାରିଫ ଓ ଧମକ ସତ୍ତ୍ୱେ ରୁଷିଆଠୁ ତୈଳ ଆମଦାନୀ ଜାରି ରଖିବ ଭାରତ। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 25% ଟାରିଫ ଓ ରୁଷିଆରୁ ତୈଳ ଓ ସାମରିକ ସାମଗ୍ରୀ କ୍ରୟ ପାଇଁ ଅତିରିକ୍ତ ଦଣ୍ଡ ଲଗାଇବା ଧମକ ସତ୍ତ୍ୱେ ଭାରତ ରୁଷିଆରୁ ତୈଳ ଆମଦାନୀ ଜାରି ରଖିବ। 13ରେ ଘୂର୍ଣ୍ଣିବଳୟ, 14ରୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ରାଜ୍ୟରେ ଏବେ ମୌସୁମୀ ନିଷ୍କ୍ରିୟ। ଆସନ୍ତା 14 ତାରିଖରୁ ରାଜ୍ୟରେ ଲଘୁଚାପ ବର୍ଷା ହୋଇପାରେ। 13 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପରେ ଏହା ଲଘୁଚାପ ରୂପ ନେବ। ଏହାର ପ୍ରଭାବରେ 17 ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବ। ଆଜି ହେଉଛି 5 ଅଗଷ୍ଟ, ଓଡ଼ିଆ ସାମ୍ବାଦିକତା ଦିବସ। ତେଣୁ ଓଡ଼ିଆ ସାମ୍ବାଦିକତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଉତ୍କଳ ଦୀପିକାରୁ ଆଜି ଯାଏଁ ନିରବିଚ୍ଛିନ୍ନ ଭାବେ ଖବର ଦେବାରେ ଆମ ସାମ୍ବାଦିକମାନଙ୍କର ଅଦମ୍ୟ ସାହସକୁ ସଲାମ କରୁଛି ଆଜିର ଦିନ। ଶ୍ରୀମନ୍ଦିର ଭିତରୁ ଜଣେ ଯୁବକଙ୍କ ଠାରୁ ହିଡେନ୍ କ୍ୟାମେରା ଜବତ। ସିଂହଦ୍ୱାର ଥାନା ପୋଲିସ ଶ୍ରୀମନ୍ଦିର ଭିତରୁ ଜଣେ ହିଡେନ୍ କ୍ୟାମେରା ଜବତ କରିଥିବା ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଟକ ଥିବା ବ୍ୟକ୍ତି ଜଣକ ହେଲେ ଗୁଜରାଟର ବିପୁଲ ପଟେଲ।